ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ କହୁଛି ମୁଁ କିପରି ମୋର ବନ୍ଧୁଙ୍କ ମାଆକୁ କରିଥିଲି ତାହା କହିବି। ତାଙ୍କ ନାଁ ହେଉଛି ହେମଲତା ଏବଂ ଗତ 3 ବର୍ଷରୁ ମୋର ମାଲିକାଣୀ। ଯେତେବେଳେ ଜଣେ ମହିଳା ନିଜକୁ ସୁନ୍ଦର ଓ ଅତ୍ୟଧିକ ଆଧୁନିକ ଦେଖାଇବାକୁ ଚେଷ୍ଟା କରନ୍ତି, ସେତେବେଳେ ମୋ ପରି କିଛି ଘୃଣୀୟ ବ୍ୟକ୍ତି ତାଙ୍କ ମୂର୍ଖତାକୁ ଫାଇଦା ଉଠାନ୍ତି। ହେମଲତା ମଧ୍ୟ ଏପରି ଜଣେ ମହିଳା। ତାଙ୍କ ସ୍ୱାମୀ ଆମେରିକାରେ ରୁହନ୍ତି। ସେ ଦିଲ୍ଲୀ ଏନ୍ସିଆର୍ରେ କାମ କରନ୍ତି। ମୋତେ ସିଧା ଆପଣଙ୍କୁ କାହାଣୀ ଆଡ଼କୁ ନେବାକୁ ପଡ଼ିବ। ପ୍ରଥମେ ମୋ ନିଜ ଓ ତାଙ୍କ ପରିବାର ବିଷୟରେ କହିଦିଏ। ମୁଁ ଏକ ନୂତନ ଚାକିରିରେ ଯୋଗ ଦେଇଥିଲି ଏବଂ ପ୍ରତୀକ MBBS କରୁଥିଲା। ହେମଲତା ବହୁତ ସୁନ୍ଦର ମହିଳା ଥିଲା। ସାମ୍ନାରେ 34, ବୁବ୍ସ 36, ଅଣ୍ଟା 36 ଏବଂ ଗାଣ୍ଡି 40। ଆପଣ ଅନୁମାନ କରିପାରିବେ। ସେ ସବୁବେଳେ ଧନୀ ମହିଳାଙ୍କ ସହିତ ପାର୍ଟି କରୁଥିଲା। ସେ ତାଙ୍କ ଭଳି ଆଚରଣ କରୁଥିଲା, କିନ୍ତୁ ଭିତରେ ସେ କେବଳ ଜଣେ ଘରୋଇ ମହିଳା ଭଳିଆ ଥିଲା। ମୋର ସବୁବେଳେ ହେମଲତା ଉପରେ ନଜର ଥିଲା। ବର୍ତ୍ତମାନ ସୁଯୋଗ ପାଇଲି, କାରଣ ସେ ତାଙ୍କ ଘରେ ଏକୁଟିଆ ରହୁଥିଲେ। ଯେତେବେଳେ ବି କାମ ନଥାଏ, ସେ ମୋତେ ଡାକି ସାଙ୍ଗରେ ଯାଆନ୍ତି। ଧୀରେ ଧୀରେ ଆମେ ଦୁହେଁ ଖୋଲାଖୋଲି ହୋଇଗଲୁ, କାରଣ ଜଣେ ବ୍ୟକ୍ତି ଯେତେ ଆଧୁନିକ ହେଲେ ବି ମଧ୍ୟ ସେ ଏକୁଟିଆ ରୁହନ୍ତି ଏବଂ ମୋ ପରି ଘୃଣୀୟ ବ୍ୟକ୍ତି ଏହାର ଫାଇଦା ଉଠାନ୍ତି। ଧୀରେ ଧୀରେ ମୋ ଆଡ଼କୁ ସେ ଆକର୍ଷିତ ହେବାକୁ ଲାଗିଲେ। ବର୍ତ୍ତମାନ ମୁଁ ତୁମକୁ ସିଧା ଷ୍ଟୋରିକୁ ନେଉଛି। ଯେଉଁଦିନ ମୁଁ ହେମଲତା ସହିତ ଚାଟିଂ କରୁଥିଲି ଓ ମୁଁ ଜାଣି ଜାଣି ପଠାଇଥିଲି, ମୁଁ ତୁମକୁ ବହୁତ ଭଲ ପାଏ। ଏହାପରେ ତାଙ୍କଠାରୁ ଉତ୍ତର ଆସିନଥିଲା। 15 ମିନିଟ୍ ପରେ ମୋର ଡୋର୍ କବାଟ ବାଜିଲା ଏବଂ ମୁଁ ଯାଇକି ଦେଖିଲି ହେମଲତା ସେଠାରେ ଠିଆ ହୋଇଛନ୍ତି। ମୁଁ ତାଙ୍କୁ ଡାକିଲି। ମୁଁ କହିଲି, ଏମିତିକା ଭୁଲ ଆଉ କେବେ ବି ହେବନି। ହେମଲତା କହିଲା, କିନ୍ତୁ ମୁଁ ଚାହେଁ ଏମିତିକା ଭୁଲ କର। ଆମେ ସେମିତି ହସମଜା କଲୁ। ଠିକ୍ ସେତିକି ବେଳେ ହେମଲତାକୁ ଧରି ମୁଁ ତା'ର କେଶକୁ ଆଉଁସିବାକୁ ଲାଗିଲି। ହେମଲତା ମୋତେ ସମ୍ପୂର୍ଣ୍ଣ ସମର୍ଥନ କଲା। ଆମେ ଦୁହେଁ ପରସ୍ପରକୁ ଚୁମ୍ବନ ଦେବା ନେବା କଲୁ, ଯେମିତି ଅନେକ ବର୍ଷର ଶୂନ୍ୟତା ପୂରଣ କରିବୁ। ମୁଁ ଜାଣିନଥିଲି କେତେବେଳେ ମୁଁ ତାଙ୍କ ବ୍ଲାଉଜ୍ ଓ ବ୍ରା ଚିରିଦେଲି ଏବଂ ଯେତେବେଳେ ସେ ମୋ ସାର୍ଟ ବି ଖୋଲି ଦେଇଛନ୍ତି। 15ରୁ 20 ମିନିଟ୍ ଏମିତି ଚୁମ୍ବନ କଲା ପରେ ଛାତିରେ ଏକ ଶବ୍ଦରେ ଆସିଲା। ଓହ ଓହୁଆ ଓହୁଆ ଶବ୍ଦରେ ହେମଲତା କହୁଥାନ୍ତି, ମୁଁ ତୁମକୁ ବହୁତ ଭଲ ପାଏ। ସେତେବେଳେ ଉଭୟ ମୁହଁ ସମ୍ପୂର୍ଣ୍ଣ ଲାଲ ହୋଇଯାଇଥିଲା ଏବଂ ଉଭୟଙ୍କର ଉପର ଶରୀରରେ ପୋଷାକ ନଥିଲା। ତାପରେ ମୁଁ ହେମଲତାକୁ ବେଡ଼ରୁମ୍କୁ ନେଇ ଚଟାଣରେ ଫୋପାଡ଼ି ଦେଲି। ବର୍ତ୍ତମାନ ମୁଁ ପୁଣି ହେମଲତାକୁ ଓଠକୁ ଖାଇବାକୁ ଲାଗିଲି ଏବଂ ଗୋଟିଏ ହାତରେ ନିପୁଲକୁ ଦବାଇବାକୁ ଲାଗିଲି ଏବଂ ଅନ୍ୟ ହାତରେ ତା ପେଟିକୋଟ୍ ଭିତରକୁ ବିଆକୁ ରଗଡ଼ିଲି। ବର୍ତ୍ତମାନ ମୁଁ ତାଙ୍କ ପେଟିକୋଟ୍ ଫୋପାଡ଼ି ଦେଲି। ଦୁହେଁ ଏବେ ପୁରା ଉଲଗ୍ନ। ତାଙ୍କ ଦେହରେ କେବଳ ଏକ ମଙ୍ଗଳସୂତ୍ର ଥିଲା, ଯାହା ଦୁଇ ସ୍ତନ ମଧ୍ୟରେ ଥିଲା ଏବଂ ତାଙ୍କର ବେଶ୍ୟା ଥିଲା, ଚରିତ୍ରହୀନ ହେବାର ପ୍ରମାଣ ଥିଲା। ଏବେ ମୁଁ ମୋ ଦୁଇ ଆଙ୍ଗୁଠିକୁ ତାଙ୍କ ବିଆରେ ରଖିଲି। ହେମଲତାଙ୍କ ଧାରଣା ନଥିଲା ଯେ ମୋର ଦୁଇଟି ଆଙ୍ଗୁଳି ତାଙ୍କୁ ଏତେ ପୁରା ଗରମ କରିଦେବ, କିନ୍ତୁ ବର୍ତ୍ତମାନ ସେ ପୁରା ଆନନ୍ଦ ପାଉଥାନ୍ତି। ତାର ଚେହେରା ତାଙ୍କୁ ଏତେ ସେକ୍ସି କରିଦେଲା। ହେମଲତା ଓହୁଆ ଓହୁଆ ହୋଇ ଚିତ୍କାର କରୁଥାନ୍ତି। ହେମଲତା କହୁଥାନ୍ତି, ଏହା ବନ୍ଦ କର ପ୍ଲିଜ୍। ହେମଲତା କେବଳ କଥା ହୋଇପାରୁଥିଲେ, କାରଣ ମୋ ଦୁଇ ଆଙ୍ଗୁଠି ତାଙ୍କ ବିଆରେ ଥିଲା। ମୁଁ ମୋବାଇଲକୁ ସଠିକ୍ ଭାବରେ ରଖି ଭିଡ଼ିଓ ରେକର୍ଡ଼ିଂ କରିଦେଲି। ଦୁଇଟା ବଦଳରେ ତିନୋଟି ଆଙ୍ଗୁଳି ମାରିଲି। ହେମଲତା ଓହା ଓହା ହୋଇ ଯନ୍ତ୍ରଣାରେ ଛଟପଟ ହେଉଥାନ୍ତି, କିନ୍ତୁ ବର୍ତ୍ତମାନ ସେ ଭାଙ୍ଗି ପଡ଼ିଥାନ୍ତି ଏବଂ ସେ ପ୍ରଥମ ଥର ପାଇଁ ଏପରି ଘଟଣା ଅନୁଭବ କରିପାରୁଥାନ୍ତି। ସେ ଜାଣିଥିଲେ ଯେ ତାଙ୍କର ଭିଡ଼ିଓ ପ୍ରସ୍ତୁତ କରାହେଉଛି, କିନ୍ତୁ ତାଙ୍କ ଭିତରେ ଏତେ ଲୋଭ ଥିଲା ଯେ ବର୍ତ୍ତମାନ ସେ କିଛି ବି ଦେଖୁନଥିଲେ। ହେମଲତା ଖାଲି ଓହୁଆ ଓହୁଆ କରି ଚିତ୍କାର କରୁଥାନ୍ତି ଓ ରୁମ୍ ପୁରା ଚିତ୍କାରରେ କମ୍ପି ଉଠୁଥିଲା। ସେ ନିଜର ଉପରେ ନିୟନ୍ତ୍ରଣ ହରାଇ ସାରିଥିଲେ। ବର୍ତ୍ତମାନ ମୁଁ ହେମଲତାକୁ ମୋ ବାଣ୍ଡକୁ ଚୁବେଇବାକୁ କହିଲି। ବର୍ତ୍ତମାନ ସେ ମୋର ଦାସୀ ପରି ମୋ ବାଣ୍ଡକୁ ଚୁଚୁମିଲା। ବର୍ତ୍ତମାନ ଏହା ଅସଲ କାମ ଥିଲା। ମୁଁ ହେମଲତାକୁ ଗାଣ୍ଡି ତଳେ ତକିଆ ଦେଇଦେଲି ଓ ଦୁଇ ଗୋଡ଼କୁ କାନ୍ଧରେ ରଖି ତା ବିଆ ଉପରେ ମୋ ବାଣ୍ଡକୁ ଲଗାଇଲି ଓ ଘଷିବାକୁ ଲାଗିଲି ଓ ଗୋଟିଏ ଜୋରସେ ଧକ୍କା ମାରିଲି। ହେମଲତା ଖାଲି ଓହା ଓହା ହୋଇ ମୋତେ ଜାବୁଡ଼ି ଧରିଲେ। ହେମଲତାଙ୍କ ଦୁଧ ମୋତେ ଉତ୍ତେଜିତ କରିଦେଲା ଏବଂ ବର୍ତ୍ତମାନ ସେ ଧୀରେ ଧୀରେ ଗୁମ୍ଫାରେ ମୋ ବାଣ୍ଡକୁ ସ୍ୱାଦ ଗ୍ରହଣ କରୁଥିଲେ। ହେମଲତା ଓହା ଓହା ହେଉଥିଲେ। ତାଙ୍କର ଲୋଭ ବର୍ତ୍ତମାନ ଶରୀରରେ ଥିଲା। ସେଥିପାଇଁ ମୁଁ ମୋର ବାଣ୍ଡକୁ ଗୁମ୍ଫାରୁ ବାହାର କରିଦେଲି। ହେମଲତା କହିଲା, କ'ଣ ପାଇଁ ବନ୍ଦ କରିଦେଲ? ମୁଁ କହିଲି, ତମେ ବୁଲିଯାଅ। ହେମଲତା ତୁରନ୍ତ ଚେତ ହେଇଗଲେ।
ମୁଁ ବର୍ତ୍ତମାନ ପଛପଟକୁ ଧରି ତାଙ୍କ କେଶକୁ ମୋର ପ୍ରଥମ ଥର ବାଣ୍ଡକୁ ପୂରା ଜାଗ୍ରତ କଲି। ତାପରେ 20ରୁ 30 ମିନିଟ୍ ପର୍ଯ୍ୟନ୍ତ ଲଗାତାର ଗେହିଲି। ସେତେବେଳେ ହେମଲତା ବୁଲି ପଡ଼ି ସିଧା ହୋଇଗଲେ। ତାଙ୍କ ମଙ୍ଗଳସୂତ୍ର ତାଙ୍କ ବାମ ସ୍ତନର ନିକଟରେ ଥିଲା। ବିନ୍ଦି ତକିଆରେ ଥିଲା ଓ ସିନ୍ଦୁର ବିସ୍ତାର ହୋଇଯାଇଥିଲା। ଲାଗୁଥିଲା ଯେପରି ରାଣ୍ଡିଙ୍କର ଦୀର୍ଘ ଦିନର ଶୋଷ ମେଣ୍ଟିଛି। ପ୍ରାୟ 30 ମିନିଟ୍ ଘେଉ ଘେଉ ମୋର ବାହାରିବାକୁ ଲାଗିଲା। ସେସବୁ ମୁଁ ଭିତରେ ଛାଡ଼ିଦେଲି। ସେ ଉଠି ବାଥରୁମକୁ ଚାଲିଗଲା। ତାର ପାଣି ମିଶ୍ରିତ ରସ ମୋ ଜଙ୍ଘକୁ ପୂରା ଓଦା କରିଦେଲା। ହେମଲତାଙ୍କ ମୁହଁରେ ଏକ ସନ୍ତୁଷ୍ଟତା ଥିଲା। ଏହାପରେ ବନ୍ଧୁଗଣ, ମୁଁ ମୋର ବନ୍ଧୁଙ୍କ ମାତାକୁ ଏକ ମାଲିକାଣୀ କରିଦେଲି। ଯେତେବେଳେ ପ୍ରତୀକ କଲେଜରୁ ବାହାରକୁ ଯାଏ, ମୁଁ ତାକୁ ଘରକୁ ଯାଇ ନିର୍ଧୁମ ଗେହେ। ସେହି ବେଶ୍ୟା ଦିନସାରା ମୋ କୂଳରେ ରହିଥାଏ। ଏହି କାହାଣୀଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏମିତି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।